ଚାଲିଛି ଲାଇଭ୍ କ୍ରିକେଟ। ସେଇଟା ହିଁ ମୋତେ ଝାଡ଼ା ଧରି ଦେଇଛି। ଆଉ Hello guys, good afternoon. This is Kalban. Welcome back to my YouTube channel. ଆଶା କରୁଛି ଗାଇଜ୍, ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପ୍ରାୟତଃ ଆପଣମାନଙ୍କ ପରିବାର ମଧ୍ୟ ସମସ୍ତେ ଭଲରେ ଥିବେ ବୋଲି ଆଶା କରୁଛି। ଆଉ ମୁଁ ମଧ୍ୟ ପୁରା ଭଲ ଅଛି। ଜିଓ ଫୋନରେ କ୍ରିକେଟ ଚାଲିଛି, ଲାଇଭ୍ କ୍ରିକେଟ। ଦେଖିପାରୁଥିବେ ଗାଇଜ୍, ଜିଓ ଫୋନରେ ମଧ୍ୟ କ୍ରିକେଟର ଉପଲବ୍ଧ ରହିଛି। ଆଉ ଆମେ ସମସ୍ତେ ମିଳିମିଶିକି ବସିଛୁ ଟ୍ରେନ୍ ଭିତରକୁ। ଦେଖନ୍ତୁ, ମଟକୁ ଭାଇନା ଜଣେ ଅଛନ୍ତି, ସୁନ୍ଦର ଭାବରେ ଶୋଇଛନ୍ତି। ଆଉ ଦେଖିପାରୁଥିବେ, ଏମାନେ ହେଉଛନ୍ତି ଆମ ଗାଁର ପିଲାମାନେ। ହଠାତ୍ ଲକ୍ଷ୍ମୀପୁରରେ ଆସିକି ଟ୍ରେନରେ ଚଢ଼ି ଯାଇଛନ୍ତି। ଆମେ ଭାବୁଥିଲୁ ଅନ୍ୟ ପିଲାମାନେ ହେଇଥିବେ ବୋଲି। ଆଉ ଏଇଟା ହେଉଛି ଡଷ୍ଟବିନ୍ଟା, ଆଉ ଏଇଟା ହେଉଛି ଜଏଣ୍ଟ ଗାଇଜ୍। ସିଆଡ଼େ ଆଉ ଗୋଟେ ବଗି ଅଛି, ଇଆଡ଼େ ଆମର ବଗି ଅଛି। ଆଉ ସେ ବି ଆମର ଗାଁର ଭାଇନା ଜଣେ ଶୋଇ ଦେଇଛନ୍ତି, ଦେଖନ୍ତୁ। ଆଉ ସିଆଡ଼େ ବି ସମସ୍ତେ ଅଛନ୍ତି। ଇଆଡ଼େ ଆମର ପିଲାମାନେ ସବୁ ଆମ ଗାଁର ପିଲାମାନେ ହିଁ ଗୋଟିଏ ବିଜୟନଗରମ ବୋଧେ କାମ କରିବା ପାଇଁ ଯାଉଥିଲେ, ତ ମିଶିକି ଗଲୁ। ସେମାନେ ବିଜୟନଗରମରେ ଓହ୍ଲାଇ ପଡ଼ିଲେ। ଆଉ ଦେଖିପାରୁଥିବେ, ଏସବୁ ଏମିତିକା ଦୃଶ୍ୟରେ ଆଉ ରହିଛୁ। ଏବେ ବର୍ତ୍ତମାନ ଆମେ ରୁଟି ଅର୍ଡ଼ର କରିଥିଲୁ, ବର୍ତ୍ତମାନ ଆସିଯାଇଛି, ଟିକେ ଖାଇଦେବୁ। 9ଟା ହେଇଗଲାଣି ତ। ଆଉ ଏଇଟା ହେଉଛି ବିଜୟନଗରମର ରେଲୱେ ଷ୍ଟେସନ। ଏଇଠି ସବୁ ସ୍ତ୍ରୀ ଲୋକମାନେ ଆସିକି ଧନିଆ ପତ୍ର ଛଡ଼ାଇଲେ। ଆଉ ଏଇଟା ସବୁ ରାତାରାତି ବିଜନେସ୍ ସେମାନଙ୍କର। ଆଉ ଗୋଟିଏ ସେ ମାନେ କ'ଣ କହିବେ, ସେହି ମୋଟାର ମୂଲ୍ୟ 4000 ପାଇଁ ବିକିଥିଲେ। ଆଉ ଏଇଠି ଦେଖିପାରୁଥିବେ, ଉପରେ ଜଣେ ସୁନ୍ଦର ଭାବରେ ତାଙ୍କର ସାଲ ବା ଚାଦର ବାନ୍ଧିକି ଶୋଇଛନ୍ତି। ଇଆଡ଼େ ମଟକୁ ଭାଇନା ପୁରା ଦୁଇଟି ସିଟ୍କୁ କଭର କରି ଶୋଇଛନ୍ତି। ଏଇଟା ଧନିଆ ପତ୍ର ମା ମାନେ ଛଡ଼େଇକିରି ବିକିବା ପାଇଁ ନେଉଛନ୍ତି। ଭାଇନାଙ୍କର ଶୋଇବା ଷ୍ଟାଇଲ୍ ଦେଖନ୍ତୁ, ସୁନ୍ଦର ଭାବରେ ମାନେ ଇଆଡ଼କୁ ବାନ୍ଧିଛନ୍ତି, ଇଆଡ଼କୁ ବାନ୍ଧିଛନ୍ତି, ଆଉ କିଛି ଅସୁବିଧା ନାହିଁ। ବର୍ତ୍ତମାନ ବ୍ରହ୍ମପୁର ଗାଇଜ୍ ପହଞ୍ଚି ଯାଇଛୁ, ଦେଖିପାରୁଥିବେ।
ସାଗର ବିହାରୀ ଅନାଦି ଅନନ୍ତ ହରି, ସାଗର ବିହାରୀ ଲକ୍ଷ୍ମୀ ଦେବୀ ମନହାରୀ ରଘୁପତି ପାବନ ଦୟା କର।
ବର୍ତ୍ତମାନ ସୁନ୍ଦର ଟ୍ରେନ୍ର ଯାତ୍ରା ଆରମ୍ଭ ହୋଇଯାଇଛି। ଏଇଟା ଗୋଟେ ଆଉ ଗୋଟେ ଟ୍ରେନ୍, ଦେଖିପାରୁଥିବେ। ଏଇଠି ସବୁ ସହର। ଗୁଡ୍ ମର୍ଣ୍ଣିଂ ଗାଇଜ୍, ଫାଇନାଲି ଭୁବନେଶ୍ୱର ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ, ଚାଲ ରୁମ୍ରେ ଯିବା। ଦେଖନ୍ତୁ ଗାଇଜ୍, ଲୋକଙ୍କର ଭିଡ଼ ଦେଖନ୍ତୁ। ଆଉ ଏମିତିରେ ତ ଭୁବନେଶ୍ୱରରେ ଏତେ ମାତ୍ରାରେ ଖରା ବା ତାପମାତ୍ରା ହେଉଛି, ସମ୍ଭାଳି ହେଉନାହିଁ ଗରମ ପାଇଁ। ବହୁତ ଲୋକମାନେ ଆସୁଛନ୍ତି ଆଉ ସମସ୍ତେ ଆସୁଛନ୍ତି, ଦେଖୁଥିବେ। ଆଉ ଏଇଟା ହେଉଛି ଭୁବନେଶ୍ୱରର ରେଲୱେ ଷ୍ଟେସନଟା। ସବୁ ପ୍ଲାଟଫର୍ମ ହିସାବରେ ସୁନ୍ଦର ଭାବରେ ଅଛି। ସବୁ ମୋଟାମୋଟି ବ୍ୟାଗ୍ ପତ୍ର ବୋହିକି ସମସ୍ତେ ଆସୁଛନ୍ତି। ଏଇଟା ସବୁ ରେଲୱେ ଷ୍ଟେସନର ପ୍ଲାଟଫର୍ମ। ସବୁ ଲୋକମାନେ ଆସୁଛନ୍ତି ଆଉ ଆମେ ଯାଉଛୁ, ଦେଖିପାରୁଥିବେ। ତଳକୁ ଓହ୍ଲାଉଛୁ। ଚାଲନ୍ତୁ ଗାଇଜ୍, ତଳକୁ ଓହ୍ଲାଇବା। ଦେଖିପାରୁଥିବେ ଲୋକଙ୍କର ଭିଡ଼ ସକାଳ ସକାଳେ। ଚାଲ ଫାଷ୍ଟ ତଳକୁ ଓହ୍ଲାଇ ସାରିବା। ଲୋକଙ୍କର ଭିଡ଼। ବର୍ତ୍ତମାନ ମୁଁ ତଳକୁ ଓହ୍ଲାଇ ସାରିଛି। ଆଉ ଏଇଠି ବହି ଗୋଟେ କିଣିବା ପାଇଁ ଦେଖୁଥିଲୁ, ଆଉ କିଣିଲୁନି। ଦେଖିପାରୁଥିବେ ଗାଇଜ୍, ସମସ୍ତେ ସକାଳେ ପହଞ୍ଚିଲେ ଆଉ ଯାଉଛନ୍ତି। ଆମେ ବି।
ଆସିଲୁ ଆଉ ଏଠି ଜଗିଛୁ, ସେ ବାବୁ ଜଣେ ଆସିବ, ତାପରେ ସେ ଆସିଲା ପରେ ତାର ରୁମ୍ରେ ଯିବୁ। ଆମର ବାବୁ ଆସୁଛି, ସେ ଆସୁଛି, ଯିବୁ ଆଉ ତାର ରୁମ୍ରେ। ମୋ ବସ୍ ଷ୍ଟପ୍ ଏଟା ହେଉଛି ଭୁବନେଶ୍ୱରର ମୋ ବସ୍ ଷ୍ଟପ୍ ଗାଇଜ୍, ଦେଖିପାରୁଥିବେ। ଫାର୍ଷ୍ଟ ଟାଇମ୍ ଗୋଟେ ଥର ଆସିଥିଲି ଆଉ ଏଇଟା ସେକେଣ୍ଡ ଟାଇମ୍। ଚାଲ ବସ୍ରେ ଯିବା ରୁମ୍ରେ। ଫାଇନାଲ୍ ଗାଇଜ୍, ବସ୍ରେ ବସିଛୁ ଆଉ ଚାଲ ରୁମ୍ରେ ଯିବା ଆଉ ଟିକେ ରେଷ୍ଟ କରିବା। ଆଉ ଭୁବନେଶ୍ୱର ଗାଇଜ୍, ଫାଇନାଲି ଏଟା ହେଉଛି ହାଇୱେ ଗାଇଜ୍। ଏଇଟା ହେଉଛି ଭୁବନେଶ୍ୱର ଜିଲାପି। ଆକ୍ଚୁଆଲି ମୋତେ ଅସୁବିଧା ହେଇଯାଇଛି ତ ସେଥିପାଇଁ ଖାଉଛି। ମୁଁ ତାର କାରଣ ପରେ କହିବି ହେଲା। ହ୍ୟାଲୋ ଗାଇଜ୍, ଗୁଡ୍ ଆଫ୍ଟରନୁନ୍। ଟିକେ ଖରାପ ହେଇଗଲି, ମାନେ ଆସିଲା ବେଳକୁ ରୁଟି ଟିକେ ଟ୍ରେନରେ ଅର୍ଡ଼ର କରିକି ଖାଇ ଦେଇଥିଲୁ, ସେଇଟା ବୋଧେ ମୋ ଦେହକୁ ପଡ଼ିଲାନି, ତ ମୋର ଦେହ ଟିକେ ମାନେ ଲୁଜ୍ ମୋସନ୍ ଦେଇ ଦେଇଥିଲା।
ତମେ କାଇଁ ହାରି ଯାଉଛ? ଆରେ କିଟା କରିଦେବ।
ଆଉ ଏବେ ମୁଁ ଜିଲାପି ଖାଉଥିଲି, ସେଇଥିପାଇଁ ହିଁ ମୁଁ ଆପଣମାନଙ୍କୁ କହିନଥିଲି, ପରେ କହିବି ବୋଲି କହିଥିଲି, ଆଉ ସେଇଟା ହିଁ ମୋତେ ଝାଡ଼ା ଧରି ଦେଇଛି।
କିଏ ଯିବ ଯେ?
ଆଉ କିଛି ନାହିଁ, ଛାଡ଼ିଯିବ ବୋଧେ।
ତମେ ଯିବ ନା?
ଆଉ ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି ଆସିଲା ବେଳେ ମଧ୍ୟ, ଆଉ ମୋତେ ଭଲ ଲାଗୁନଥିଲା, ବାରମ୍ବାର ସେଇ ଟ୍ରେନ୍ର ଲାଟ୍ରିନ୍କୁ ଯିବାକୁ ପଡ଼ୁଥିଲା।
ତୁ ଯିବୁ ନା?
ଓକେ, ଠିକ୍ ଅଛି। ଏଇଟା ହେଉଛି ଆମର ଭୁବନେଶ୍ୱରର ଆମ ଭାଇନାଙ୍କ ପୁଅ, ସେଠି ରହିକି +2 ପାଠ ପଢ଼ୁଥିଲା।
ଏବେ ଜିନିଷ ଆସୁଛି ସେଟା ଅର୍ଡର କରିଦେଇଥିଲି ବୋଲେ ଆଜି ଆମେ
ବର୍ତ୍ତମାନ ତାଙ୍କର ବୋର୍ଡ଼ ଏକ୍ଜାମ୍ ସରିଯାଇଛି, ତେଣୁକରି ତାଙ୍କୁ ଆଣିବା ବଦଳରେ ଆମେ ଚାଲ ବୁଲିକି ଆସିବା ବୋଲି ଆସିଲୁ।
ଆମେ ଗଲୁ ଆଜି କାଚ
ଆଉ ଚାଲନ୍ତୁ ଗାଇଜ୍, ଆପଣମାନଙ୍କୁ
ଆଉ ବାଟା
ଏଠିର ଖରା ପାଣିପାଗ କେମିତି ହେଉଛି ଦେଖେଇଦେବି।
ବ୍ଲଗ
ଛାତ ଉପରେ ଯାଇକି ବହୁତ ମାନେ ଗରମ ହେଉଛି, ଆମର ଦେହ ସବୁ ସିଝି ଯାଉଛି, କ'ଣ କରିବା ଆଉ।
ତମେ ବୁଲୁଛ ଶୁଣୁଛୁ କାଇଁ କାଚ ବାହାରୁଛି। ହ୍ୟାଲୋ ଗାଇଜ।
ଚାଲ ବାହାର ନେଇକି ଆପଣଙ୍କୁ ଦେଖେଇଦିଏ ଟିକେ। ଏଇଟା ହେଉଛି ଟମାଟୋ ଆଉ ପିଆଜ କଟା ଚାଲିଛି। ଆଉ ଏଠି ତ ଭାତ ହେଇଯାଇଛି ଅଲରେଡ଼ି, କୁଟି କୁଟା ରୋଷେଇ କରୁଛନ୍ତି ଭାତ। ଏଇଟା ହେଉଛି ଡାଲି। ଆଉ କ'ଣ ଖାଇବ ଗରମ ମାସରେ? ଫ୍ୟାନ୍, ଆଉ ଗୋଟେ ଛୋଟିଆ ଫ୍ୟାନ୍କୁ 5 ଜଣ ସମ୍ଭାଳିବାକୁ ପଡ଼ୁଛି, ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଏମାନେ ସବୁ ପୁରା ମାଛମାନଙ୍କ ଭଳିଆ ଡୁଲି ଦେଇଛନ୍ତି, ଆଉ କ'ଣ କର, ପୋଖରୀ ନାହିଁ କିଛି ନାହିଁ। ଚାଲ ଉପରକୁ ଯିବା, ଆପଣମାନଙ୍କୁ ଦେଖେଇଦେବି। ଆଉ ଏଇଟା ହେଉଛି ରୋଷେଇ ଘର, ରୋଷେଇ ରୁମ୍। ଆଉ ଏଇଟା ହେଉଛି ମଛଲି ଜଲ କି ରାନୀ ହେ, ଜୀବନ ଉସ୍କା ପାନି ହେ। ଆଉ ତ ଆକୁ ତ କୋଡ଼ିଏରେ ବଜା ହେଇକିରି ମରା ହେଇଗଲାଣି। ଆଉ ଇଆଡ଼େ ବାଥରୁମ୍ ଲାଟ୍ରିନ୍ ସବୁ ଅଛି। ଏଇଟା ଥାକ। ଆଉ ଚାଲ ଉପର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି ଭୁବନେଶ୍ୱରର କେମିତି ଖରା ଅଛି। ଏଇଟା ଅଛି ଉପର ଦୃଶ୍ୟ ଗାଇଜ୍, ଦେଖନ୍ତୁ। ଆଉ ବୋଧେ ପ୍ଲେନ୍ ଆସୁଛି, ଆପଣଙ୍କୁ ଦେଖେଇଦେବି। ମୁଁ ଯେମିତି ସେ ଉପରକୁ ଚଢ଼ିଲି ଆଉ ପ୍ଲେନ୍ ଆସିଲା ଗାଇସ୍, ମୋର ଉପରୁ ହେଇଗଲା। Nice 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 nice. ବହୁତ ଖରା ଅଛି, ସେଥିପାଇଁ ମୁଁ ଛତା ଧରିକି ପଳେଇ ଆସିଛି। ଦେଖିପାରୁଥିବେ ଚାରିଆଡ଼େ ଏମିତିକା ଅଛି। ଇଆଡ଼େ ସବୁ ନଡ଼ିଆ ଗଛ ଏମିତି ଚାରିଆଡ଼େ ଦୃଶ୍ୟ ରହିଛି। ଛତା ଧରିକି ପଳେଇ ଆସିଛି କାହିଁକିନା ବହୁତ ଖରା ହେଉଛି ଭୁବନେଶ୍ୱରରେ, ଦେଖିପାରୁଥିବେ ଗାଇଜ୍। ଆଉ ଚାରିଆଡ଼େ ତ ଖରା ଖରା ସିଝି ଯାଇ ହେଉଛି। ଆଉ ଚାଲ ରୁମ୍ରେ ପଳାଇବା, ଠିକ୍ ଅଛି। ଆଉ କେଉଁଠି ଯଦି ବୁଲିବାର ଥିଲେ ଆପଣମାନଙ୍କୁ ଦୃଶ୍ୟ ଦେଖାଇବି, ଠିକ୍ ଅଛି। ମୋତେ ତ ଝାଡ଼ା ଧରି ଦେଇଛି, କ'ଣ କରିବ, ବାରମ୍ବାର ଲାଟ୍ରିନ୍ ଫେଟ୍ରିନ୍ ଯିବାକୁ ପଡ଼ୁଛି। ଓକେ ଚାଲ। ମାଛ ଖାଇବୁ? ମାଛ ଖାଇବ? ମାଛ ଖାଇବ କି? ଓହୋ, ହଉ ଠିକ୍ ଅଛି, ଟିକେ ଜଗିଦେ ହେଲା। ଓକେ ନା? ଓକେ ଓକେ, ହଉ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ମାଛ ମାଛ ବର୍ତ୍ତମାନ ଖିଆ ଚାଲିଛି ଆଉ ଗରମରେ ସିଝି ଯାଇ ଅଛି ଖାଇବା ସହିତ। ଏଇଟା ମୋର ଖାଦ୍ୟ, ଆଉ କ'ଣ କରିବା, ଏଠି ଖାଉଛନ୍ତି ମାଛ। ମାଛ ଗରମକୁ କ'ଣ କରିବା ପୁରା।
Good evening guys.
ଅରବିନ୍ଦକୁ ରଖିବାକୁ
ଦିନରେ ଖିଆପିଆ କରିକି ରେଷ୍ଟ କରିଥିଲୁ।
ଯାଇଛୁ। ଅରବିନ୍ଦକୁ ରଖିବାକୁ ଯାଉଛୁ ପରା।
ଆଉ ବର୍ତ୍ତମାନ ଆମେ ଟିକେ ବୁଲାବୁଲି କରିକି ଆସୁ ଆଉ।
ମାନେ ଷ୍ଟେସନ ପହଞ୍ଚେଇବା
ଓକେ, ଚାଲ। ଏଇଟା ଅଛି ହାଇୱେ ଗାଇଜ୍, ଉପରକୁ ମଧ୍ୟ ଓଭର ବ୍ରିଜ୍ ଅଛି ଆଉ ଇଆଡ଼େ ସବୁ ରୋଡ଼ ଯାଇଛି ଆଗକୁ। ସିଟି ବସ୍ରେ ବସି ଦେଇଛୁ ଗାଇଜ୍, ଚାଲନ୍ତୁ ଯିବା। ଦେଖିପାରୁଥିବେ, ଏଇଟା ସୁନ୍ଦର ଦୃଶ୍ୟର ରାସ୍ତା। ବର୍ତ୍ତମାନ ଗାଇଜ୍, ଆମେ ଖଣ୍ଡଗିରି ଆଉ ଉଦୟଗିରି ବୁଲିକି ଆସିବା, ଚାଲନ୍ତୁ। ଲୋକମାନଙ୍କର ଭିଡ଼ ଦେଖନ୍ତୁ ଗାଇଜ୍, ବହୁତ ଆସିଛନ୍ତି। ଆଉ ହେଲେ ବି ଆଜି ସଣ୍ଡେ ନା, ତେଣୁକରି ସମସ୍ତେ ବୁଲାବୁଲି କରିବା ପାଇଁ ଆସିଛନ୍ତି। ଉଦୟଗିରି ଗୁମ୍ଫା ଗାଇଜ୍, ସେ ବୋର୍ଡ଼ ଲେଖା ହେଇଛି। ଆଉ ବର୍ତ୍ତମାନ ତ ଫ୍ଲାଗ ଉଡୁଛି ଆଉ ଉପରକୁ ଲୋକମାନେ ଯାଉଛନ୍ତି, ଆସୁଛନ୍ତି। ଆଉ ଆକ୍ଚୁଆଲି ଏବେ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଟିକେଟ୍ ବନ୍ଦ ହେଇଯାଇଛି ଆଉ ଆମେ ମଧ୍ୟ ଯାଇପାରିଲୁନି।
ରିଟର୍ନ ପଳେଇବା।
ଉଦୟଗିରି ଖଣ୍ଡଗିରି ଆସିଥିଲୁ ଗାଇଜ୍, ଆଉ ଟିକେଟ୍ କାଉଣ୍ଟରଟା ବନ୍ଦ ହେଇଯାଇଛି। ଆଉ ଆସନ୍ତାକାଲି ଆସିବା ପାଇଁ ଟ୍ରାଏ କରିବୁ। ଠିକ୍ ଅଛି ଗାଇଜ୍, ଆଉ ଆସିକି ଏଠି ଆମେ ଟିକେ ରେଷ୍ଟ କରୁଛୁ। ଆଉ ଚାଲନ୍ତୁ ଗାଇଜ୍, ବର୍ତ୍ତମାନ ସପିଂ ମହଲକୁ ଆମେ ଏଣ୍ଟ୍ରି କରିସାରିଛୁ। ଆଉ ଉଦୟଗିରି ଖଣ୍ଡଗିରି ତ ଏମିତିରେ ବୁଲାବୁଲି କରିହେଲାନି, ଆଉ 6ଟା ପରେ ଆଉ ଗେଟ୍ଟା କ୍ଲୋଜିଂ ହେଇଯାଉଛି। ଆଉ ଆମେ ସପିଂ ମହଲ ଭିତରକୁ ପଳେଇ ଆସିଛୁ। ଦେଖିପାରୁଥିବେ, ଆମେ କାଉଣ୍ଟରରେ ଅଛୁ ଆଉ ଜିନିଷପଟା ମଧ୍ୟ ଆମେ ଚୁଜ୍ କରିକି ସେଠାରେ ଦେଇଛୁ, ବିଲ୍ ହେଉଛି। ଆଉ ମୁଁ ପୁଣି ଡ୍ରେସ୍ ଖୋଜାଖୋଜିରେ ବ୍ୟସ୍ତ। କ'ଣ କରିବା, ଚାଲ, ଭୁବନେଶ୍ୱରକୁ ଆସିଛି ତ ଦେଖିବା, ପସନ୍ଦର ଗୋଟେ ସାର୍ଟ ବନିଆନ ପ୍ୟାଣ୍ଟ ମିଳିଲେ ତାହାକୁ ଆମେ କିଣିକି ନେବା ଆଉ ପିନ୍ଧିବା। ଖୋଜୁଛି, ମିଳିଲେ ନେବା, ନହେଲେ ନାହିଁ। ଆଉ କ'ଣ କରିବା, ଅନ୍ୟ ସପିଂ ମହଲ ବା ଅନ୍ୟ ଟାଉନରେ ଯାଇକି ମଧ୍ୟ କିଣାକିଣି କରିପାରିବି। ଚାଲନ୍ତୁ, ଫାଇନାଲି ଆଉ କେତୋଟି ଜିନିଷ କିଣାକିଣି କଲୁ ଆଉ ଭାଇ ପିଲାମାନେ ମଧ୍ୟ କିଣାକିଣି କଲେ ଗାଇଜ୍। ଆଉ ଦେଖନ୍ତୁ, ମୁଁ ବ୍ୟାଗ୍ ଧରିକିରି ଭର୍ତ୍ତି କରିକି ବାହାରକୁ ପଳେଇ ଆସୁଛି। ଆଉ ଏଇଟା ଅଛି, ଦେଖିପାରୁଥିବେ ଗାଇଜ୍, ସପିଂ ମହଲ ଭିତରକୁ ସମସ୍ତେ କିଣାକିଣିରେ ବ୍ୟସ୍ତ ଅଛନ୍ତି। ନାଇଁ, ଆମ ରାଜେଶ ଭାଇ, ଛୋଟ ଭାଇ ସପିଂ ମହଲରେ ଅଛୁ।
କୋଉଠି ଚୁକୁରି ଯାଇଥିଲା।
ଆଉ ଏଇଟା ଅଛି, ଦେଖିପାରୁଥିବେ ଗାଇଜ୍, ଅନ୍ୟ ସପିଂ ମହଲ। ଏଇଠି ମଧ୍ୟ ଯାଇକି ବୁଲାବୁଲି କଲୁ। ଆଉ ଏଠି ତ କିଛି କିଣିନୁ, ଆଉ ସେମିତି ବୁଲାବୁଲି କରିକି ଆସିବା ପାଇଁ ଯାଇଥିଲୁ। ଏସବୁ ଦେଖୁଛନ୍ତି ଡ୍ରେସ୍। ଓକେ ଗାଇଜ୍, ବର୍ତ୍ତମାନ ଆମେ ରୁମ୍ରେ ଆସି ପହଞ୍ଚି ଯାଇଛୁ। ଆଉ ଏମିତିରେ ତ ଆମେ ସବୁଆଡ଼େ ବୁଲାବୁଲି କଲୁ ଆଉ ଖଣ୍ଡଗିରି, ଉଦୟଗିରି ଯାହା ପାହାଡ଼ ଉପରେ ସେହି ଖାରବେଳଙ୍କ ସମୟରେ ଗୁମ୍ଫା ଗୁଡ଼ାକ ତିଆରି କରାହେଇଥିଲା, ସେଇଟା ଦେଖିବାକୁ ଯାଇଥିଲୁ। କିନ୍ତୁ 6ଟା ପରେ ଆଉ କ୍ଲୋଜ୍ କରିଦେଉଛନ୍ତି ଗେଟ୍। ଆଉ ଏବେ ମଧ୍ୟ କିଛି ନିୟମ କାନୁନ ତିଆରି କରିଛନ୍ତି। ତ ଯାହା ବି ହେଉ, କାଲିକୁ ଆମେ ଟ୍ରାଏ କରିବୁ ସେଠି ଯିବା ପାଇଁ ଆଉ ବୁଲାବୁଲି କରିବା ପାଇଁ। ଓକେ, ଠିକ୍ ଅଛି ଗାଇଜ୍। ଆଉ ଅନ୍ୟ ଆଡ଼େ ସପିଂ ଫପିଂ କଲୁ ଆଉ ରୁମ୍ରେ ଆସିଲୁ। ବହୁତ ଗରମ ହେଇଯାଉଛି ଆଉ ସିଝି ଯାଉଛି, ବହୁତ ଗରମ ୟାର। ବୁଲିବାକୁ ମାନେ ଆମେ ତ ଗରମ ନଥିବା ଏରିଆର ଲୋକ, ମାନେ ବହୁତ ଭୁବନେଶ୍ୱର ବହୁତ ହିଟ୍ ହେଉଛି ତାପମାତ୍ରା, ଆଉ ରହି ହେଉନି। ଆଉ ଆସନ୍ତାକାଲି ସନ୍ଧ୍ୟାରେ ଆମେ ବାହାରି ପଡ଼ିବୁ। ଓକେ, ଠିକ୍ ଅଛି ଗାଇଜ୍, ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Bye bye, tata, take care, good night guys, good night, good night, bye bye.